ନ ଡରି ସମସ୍ୟାର ସାମ୍ନା କଲେ ତେବେ ଯାଇ ସମସ୍ୟାର ସହଜ ସମାଧାନ ହେଇପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଇଗଲାନ ଅକ୍ଟୋବର 2, ଶୁକ୍ରବାର। ଆଜି ଅକ୍ଟୋବର 2 ଆମର ଲାଗି ବହୁତ ସ୍ପେଶାଲ ଏ, ମୋର୍ ଲାଗି, ଆମର ସମସ୍ତଙ୍କ ଲାଗି, ଆମର ଫ୍ୟାମିଲି ଲାଗି। କାଁ ଯେ କି ଆଜି ମୋର ଶାଶୁ ମାର ଆଉ ମୋର ମାର ଦୁଇ ଜଣଙ୍କର ବାର୍ଥଡେ ଡେଟ୍ ଅନୁସାରେ ଗୋଟେ ଦିନ ପଡ଼ିଛେ। ତିଥିଟା ତ ମୁଇଁ ମୋର ମାଟା ବି ନାଇଁ ଜାନି, ମୋର ଶାଶୁଟା ବି ନାଇଁ ଜାନି, ଲେକିନ୍ ଡେଟ୍ଟା ଆମେ ଡେଟ୍ ଅନୁସାରେ ସବୁ ବର୍ଷ ସେଲିବ୍ରେସନ୍ କରସୁଁ। ସେନେ ମୋର୍ ଭାଇ ଆଉ ମୋର୍ ଭାଇବ, ସେମାନେ ଏଥର ତ ମୋର୍ ଭାଇବ ତା ନଗର ପଳେଇ ଆସିଛେ। ସେମାନେ ସେନ ମା ସାଙ୍ଗେ କେକ୍ କାଟସନ୍, ଆମେ ଇନା କରସୁଁ। ଯେନ୍ଟା ହେଲେ ମୋର୍ ଶାଶୁ ପସନ୍ଦ ନାଇଁ କରନ୍, ଫେର୍ ବି ଦେଖମା, ଆଜି ଗୋଟେ ସ୍ପେଶାଲ କିଛି ଗୋଟେ କର୍ମା ତାଙ୍କର୍ ଲାଗି ବୋଲି ଭାବିଛେଁ। ତାଙ୍କୁ କହା ନେହା ଯାଏ, ସନ୍ଧ୍ୟାରେ କର୍ମୁ ବୋଲି ଭାବିଛୁଁ, କଥା ହେଇଛୁଁ। କାଣା କର୍ମି କାଣା ନାଇଁ ଆଗକେ ଆପଣମାନଙ୍କୁ ଦେଖାବି। ଯଦି କିଛି ବି କରୁଛେଁ ଆଗକେ ସିଓର ମୁଇଁ ଆପଣଙ୍କୁ ଦେଖାବି କାଣା କରୁଛେଁ କାଣା ନାଇଁ ଯେ। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ମୁଇଁ ଏଇଟା ଭିତରକେ ଆଇଛେଁ। ପନିପରିବା ସକାଳୁ ଉଠିକିନା ଆଜି ଡେରିକେ ଟିକେ ଗାଧଲି, କାଁ ଯେ କି କେତେ ବାଜିଗଲାନ? 11 ବାଜିଗଲାନ। ଦେଖୁନ୍, 11 ବାଜିଗଲାନ। ଆଉ ମୁଇଁ ଡେରିକେ ଟିକେ ଗାଧଲି, କାଁ ଯେ ଆଜି ଇ ଜ୍ୱର ଲାଗି ଖାଇ ଖୁଆ ସାରିଲି ନ, କନ୍ ଟିକେ ବାଗିର ଖାଇଲି। କାଁ ହେଲା ଯେ ଇଚ୍ଛା ନାଇଁ ଲାଗ୍ବା, ଯେନ୍ ଜ୍ୱର ନାଇଁ କହୁଥିଲି କେଁ, ହେଥିର୍ ଲାଗି ବୋଲି ଟିକେ ବାଗିର କନ୍ ଖାଇଲି। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ସକାଳୁ ଉଠିକିନା ପନିପରିବା କଟାକୁଟି କରିଦେଲି। ଜହ୍ନି ଥିଲା, ଜହ୍ନିକେ କାଟି କୁଟା ଦେଲି। ଭଲ୍ ଲାଗୁଛେ ଆଜି ହେତେ, ଖାଲି ମୁଣ୍ଡଟା ଖାଲି ବୁଲଉଛେ। ଜ୍ୱରଟା ନାଇଁ ଆନ, ଜ୍ୱର ନାଇଁ ଆସବାର୍ ଏବେ। ଆଉ ମୁଣ୍ଡଟା ଖାଲି ବୁଲଉଛେ କେତେବେଳେ କେନ୍ତା। କାଲି ବେଶୀ ବୁଲଉଥିଲା ରାତିରେ, ଏବେ ଟିକେ ଟିକେ ବୁଲଉଛେ। ଏବେ ବି ବୁଲଉଛେ ଯେ ଟିକେ ଟିକେ ବୁଲଉଛେ, ସହି ହଉଛେ। ଆଉ ସକାଳୁ ଉଠିକିନା ପନିପରିବା କାଟି କୁଟା ଦେଲି। ଆଉ ଆଜି କର୍ମା ଫୁଲକୋବି ଅଛେ, ଫୁଲକୋବିକେ ଭଜା କର୍ମା ଶୁଖା ଶୁଖା ମସଲା ମସଲି ଦେଇକିନା। ଦେଖାବି ଯଦି ହେବା ବୋଲେ ସୁଟିଂ କରିଥିବି, ଅଲଗା ଦିନ ଦେବି। ହେନ୍ତା ତ ବହୁତଟେ ସୁଟିଂ କରିକି ରଖଲି ନା, ଦେଇ ନାଇଁ ପାରବାର୍ ମୁଇଁ। ଆଉ ଜହ୍ନି ଅଛେ, ଜହ୍ନିକେ ସନ୍ତଲି ଦମା, ଡାଲି କର୍ମା, ଭାତ କର୍ମା, ସିମ୍ପଲ୍। ଆଉ ଛୁଆମାନଙ୍କର ଦେଖମା କାଣା ଆନମା ବୋଲେ ଶୁକ୍ରବାର କି ରବିବାର ଦିନ ଖାଇମୁ ବୋଲବେ, କାଣା କରବେ, ହେଥିର୍ ଲାଗି ଅନା ଅନି ନିହା ହୁଏ। ଦେଖମା, ଚିନ୍ତା କର୍ମା ଆଗକେ ସେଟା ଭାବମା। କିଛି କଥାବାର୍ତ୍ତା ନିହା ହଉଁ କାଣା ଖାଇବେ କାଣା ନାଇଁ ଯେ। କାଣା କହୁଥିଲି ଗା ମୁଇଁ? ହଁ, ଆଜି ମୋର୍ ଶାଶୁ ମାର ବୋଲେ ବାର୍ଥଡେ ସେଲିବ୍ରେସନ୍ କର୍ମା। ଆଉ କେନ୍ତା କାଣା କର୍ମା ମୁଇଁ ସିଓର ଆପଣଙ୍କୁ ଦେଖାମି। ମୁଇଁ ଯାଉଛେଁ ଏବେ, ଏଇଟା ଆପଣଙ୍କ ସାଙ୍ଗେ କଥା କି ଯାଉଛେଁ। 2 ଦିନ ହେଲାନ ବିରି ଚାଉଳ ବଟା ହେଇକିରି ଥୁଆ ହେଇଥିଲା, ସେଟାକେ ମୁଇଁ ଯାଉଛେଁ ନଡ଼ିଆ ନଡ଼ି ଗୁଡ଼ ଗୁଡ଼ା ଦେଇକିନା ଯାଉଛେଁ ଓଭେନ୍ ଥି ବସେଇଦେମି। ଭାବୁଛେଁ ଏନ୍ତା କରବି ବୋଲି, ଆଉ ଯଦି କରବି ବୋଲେ ଆପଣମାନଙ୍କୁ ଦେଖାବି। ଏଇଟା କଥା କଥି ହେଇ ସାରସି ଆଉ ଯାଉଛେଁ। ଚାଲୁନ୍ ଯିମା, ନହେଲେ ହେଟା କରି ପକାମା ହେଲେ ମିଶିକିନା। ଆପଣ ବି ଚାଲୁନ୍ ମୋର୍ ସାଙ୍ଗେ ଆଉ କର୍ମା। ଠିକ୍ ଅଛେ, ଚାଲୁନ୍। ମୁଇଁ ରୁମ୍ରୁ ବାହାରୁ ବାହାରୁ ଯେନ୍ ପିଠା କର୍ମା କହିଥିଲି, ସାନଟା ସେଟାକେ ରେଡ଼ି କରିଦେଇକିନା ବସେଇଦେଲାନ। ମୁଇଁ ଆପଣଙ୍କୁ ଦେଖଉଛେଁ, ଦେଖୁନ୍, ଏଦେ ନିହା ହୁଏ ହେବା ଏଇଟା ରେଡ଼ି। ଆଉ ରେଡ଼ି ଏଇଟା ଦିଆ ହେଇଛେ, ଟାଇମ୍ ଦିଆ ହେଇଛେ, ରେଡ଼ି ହେବା ଏବେ। ପିଠା ପ୍ରୋସେସିଂଟା ମୁଇଁ ଦେଖାବି ଭାବୁଥିଲି, ସେଟା ଅଲଗା ଦିନ ଆପଣଙ୍କୁ ମୁଇଁ ଦେଖାବି। ଅଲଗା ଦିନ ଆଉ ଦିନେ ବୁତରାଲେ ହେବା, ବୁତରେଇକିନା ଦେଖାବି ହେଟା ମୁଇଁ ଆପଣଙ୍କୁ। ଆଉ ଆମର ହିରୋ ହେଲା, ହାଇ କହ। ବଡ଼ ନମସ୍କାର କରିଦେ।
ନମସ୍କାର।
କାଣା କିଏ ଆଣିଛି ଏଇଟା ଶାଗ?
ବାପା।
କହିଦେ, କିଏ ଆଣିଲା?
ବାପା।
ଆଜି କାଣା କହିଦେ ତ ଆମର ଆଜି ଘରେ ମାମାର
ମାମାର ବାର୍ଥଡେ ଅଛି।
ଆଜି ଆମେ ଆଜି ସେଲିବ୍ରେସନ୍ କର୍ମା ନା? ଆଜି ଆମେ ସେଲିବ୍ରେସନ୍ କର୍ମୁ ଆଉ ବେଲୁନ ଆନମୁ, ବେଲୁନ ଆନବୁ, ଫୁକାମା। ମାମାକେ ନି କହିବୁ, ଉପରେ ଫୁକାମା, ପଛେକା ନମା। ଆମେ ଉପରେ ଫୁକାମୁ ଆଉ ତଲକେ ନମୁ ନା ବେଟା? ଇଆଡ଼େ ଦେଖି, କ୍ୟାମେରାକେ ଦେଖ, କର୍ମା ନା?
ବାପା ସାଙ୍ଗେ ଯିବି ଏତେବେଳେ।
ଆନି ଯିବୁ ନା? ଠିକ୍ ଅଛି, ତାର ବାପା ସାଙ୍ଗେ ବେଲୁନ ଆନି ଯିବି ବୋଲି କହୁଛେ। ମୁଇଁ ଶାଗ ସୁଗା ଟିକେ ବାସି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। କ୍ୟାମେରାଟା ସେଟ୍ ନାଇଁ ହେଇପାରବା, ସେଟ୍ ହଉ, ମୁଇଁ ଦେଖଉଛେ ଆପଣଙ୍କୁ ଶାଗ କାଟିକିନା। ବାଛି ଲାଗ୍ବା, ମୁଇଁ ନହେଲେ ବାଛି ବୁଛା ସାରୁଛେ, ଆପଣଙ୍କ ସାଙ୍ଗେ କଥା ହଉଛେ। ଶାଗଟା ବାଛିବା ଆମେ। ଆଉ ଆଜି ତାଙ୍କର୍ ଲାଗି ବାବୁ ତ କହିଲା, ଏବେ ସେ ବାବୁ ଆନିଯିବା ବେଲୁନ। ଆଉ ଫେର୍ ଆପଣଙ୍କ ସାଙ୍ଗେ କାଣା କର୍ମୁ ସ୍ପେଶାଲ ନା, କେକ୍ ବି ଆନମା।
ଦେଖୁନ୍, ଏଟା ମୁଇଁ ଶାଗକେ ବାଛି ଦଉଛେ ଗୋଟେ ଗୋଟେ କିନା, ଆଉ ସବୁ ଶାଗକେ କାଟିଦେମା। ସବୁ ଗୋଟେ ଗୋଟେ ବାଛିଦେଲି ଆଉ ସବୁକେ କାଟି ଦଉଛେ ଛୋଟ ଛୋଟ କିନା। ଆଉ ଦେଖୁନ୍, ଏଇଟା ମୁଇଁ କୋବି ଭଜା ବସେଇ ଦଉଛେ। ମୁଇଁ ରେସିପି ଆଉ ନାଇଁ ଦେଖାବାର୍ ନ, ହରବରି ହରବରି କରୁଛେଁ, ହେଥିର୍ ଲାଗି। ଆଗ ତେଲ ଦେଇଦେବେ ଆଉ ସୋରଷ ଜିରା ପକେଇ ଦେଇକିନା, ହଳଦୀ ଦେଇକିନା କୋବିକେ ଦେଇଦେଲି। ଜଷ୍ଟ ଟିକେ ମୁଇଁ ବତେଇ ଦଉଛେଁ, ଦେଖୁନ୍। ଆଉ ଲୁଣ ତାପରେ ଦେଇଦେଲି ସେଥିରେ, ଲଙ୍କା ଗୁଣ୍ଡ ବି ଦେଇଦେମା ସେଥିରେ। ଆଳୁକେ ଦେଇଦେମା, ଆଳୁକେ ଦେଇଦେମା ଆଉ ଭଲସେ ତାକେ ଭାଜିଦେମା। ସବୁକେ ମିଶେଇଦେମା। ଦେଖୁନ୍, ଭାଜି ହେଲାନ, ଭଲସେ ତାକେ ମସଲା ବଟା ଟିକେ ଦେଇ ଦେଇକିନା ଅଲଗେଇଦେମା। ଦେଖୁନ୍, କୋବି ଆଳୁ ଭଜା ସିମ୍ପଲ୍ ହେ। ଦେଖୁନ୍, ଏଟା ସପିଂ କରି ବାହାରିଲେ ଆଜି। ଆଜିର୍ ଲାଗି ଏଇଟା ମୁଇଁ ନେଇ ଯାଇ, ଆମର୍ ସ୍ୱାତି, ଶେଖର, ଇ ଆଉ ରିତକିନା ଯାଇଥିଲେ। ଏଇଟା ଆମ ସପିଂ ମଲ୍ ଯେନ୍ ରିଲାଏନ୍ସ ହେଇଛେ, ସେନ୍କେ ଯାଇଥିଲେ। ଏଇଟା କେକ୍ ବି ସେମାନେ ଧରିକିରି ଆସିଲେ, ଅର୍ଡ଼ର ଦେଇକିରି ଆସିଲେ କହୁନ୍ ତ। ବେଲୁନ୍ ଫେଲୁନ୍, କେକ୍ ଫେକ୍ ସବୁ କିଣିକିରି ଆଣିଲେ। ଏଇଟା ମଲ୍ ଭଲ୍ ଅଛେ, ମଲ୍ରେ ସବୁ ସାମାନ ମିଲୁଛେ, ନୂଆ ଖୋଲିଛେ ଏଇଟା। ମୁଇଁ ବି ଥରେ ଯାଇଥିଲି, ଆପଣଙ୍କୁ ଦେଖେଇଥିଲି ଛୋଟିଆ କ୍ଲିପ୍ଟେ ଆଗରୁ ବି। ଏଇଟା ଆଜି ମାନେ ଯାଇଛନ୍। ଦେଖୁନ୍, କେନ୍ତା ସବୁ ସାମାନ ମିଲୁଛେ, ସୁବିଧା। ଗୋଟେ ଜାଗାକେ ଯିବେ ଆଉ ସବୁ ସାମାନ ଆନବାର୍ ଲାଗି ଯେନ୍ଟା ଖୋଜିବେ ସେଟା ପାଇଯିବେ। ଆମର୍ ରିତ୍ ବାବୁ ବହୁତ ପୁରା ଖୁସ୍ ଥିଲା, ମୁଇଁ ମଲ୍ ଯାଉଛେଁ, ଜିନିଷ୍ ଆନମି ବୋଲି। ଜୁସ୍ ବି ଆନିଛି, ତାର୍ ଯାହା ଯାହା ଖାଇସି ସବୁ ଆନିଛି। ଦେଖୁନ୍, ଏଟା ବିଲ୍ ପେମେଣ୍ଟ କରୁଛନ୍। ମା, ପୁଅ, ବାପା ତିନି ଜଣ ଏଟା ପୁରା ଲାଇନରେ ଲାଗି ଯାଇଛନ୍ ବିଲ୍ ପେମେଣ୍ଟ କରବାର୍ ଲାଗି। ଠିଆ ଉଠିଛନ୍, ମାସ୍କ ପିନ୍ଧିଛନ୍। ଦେଖୁନ୍, ଏଟା ବାର୍ଥଡେ ସେଲିବ୍ରେସନ୍ ଲାଗି ପୁନପୁନ ଆଉ ଛୋଟୁ ଏଟା ବେଲୁନ ଫୁକବା ଷ୍ଟାର୍ଟ କରିଦେଲେନ ରିତ୍ କିନା। ଡେକୋରେସନ୍ ଦେଖୁନ୍, ଏଟା ଡେକୋରେସନ୍ ଟିକେ ଟିକେ ହେଇଥିଲା, ମୁଇଁ ସୁଟ୍ କଲି ଏଟା। ଦେଖୁନ୍, ଆଜିର ଛୋଟିଆ ସେଲିବ୍ରେସନ୍, ଛୋଟିଆ ଡେକୋରେସନ୍ କେନ୍ତା ଲାଗଲା ଆପଣମାନଙ୍କୁ ସିଓର କମେଣ୍ଟ କରବେ। ଲାଇକ୍ ଗୋଟେ କରବାଟା ବିଲକୁଲ ନାଇଁ ଭୁଲବେ। ମା ଖାଲି ଲେଖା ହେଇଛେ, କାଁଜେ ବଲାଙ୍ଗୀରର ମା, ଇନର ମା ଦୁଇ ଜଣଙ୍କର ଲାଗି ଆଜି କେକ୍ କଟା ହେବା। ଟେଡିକେ ଏଟା ତଲକେ ଅଣା ହେଇଛେ, ଟେଡି ବି ସାଙ୍ଗେ ବସବା, ହେଥିର୍ ଲାଗି। ମିତ ବାବୁ ଦେଖୁନ୍ ବସିଛେ ଏଇଟା ଡେକୋରେଟ୍ କଲା ବେଲକେ। ଏଟା ଆଜି ସ୍ୟାଣ୍ଡୱିଚ୍ ଟାଇପ୍ର ଆଉ ସିଙ୍ଗଡ଼ା ଆଉ ଆଲୁ ଚପ୍ ଆଉ ବରା ଆମର୍ ପାଖେ ଗୋଟେ 2 ଟଙ୍କିଆଟା ମିଲସି, ହେଟା ମଗା ହେଇଥିଲା ଟିଫିନ୍ ଆକାରରେ କହୁନ୍ ତ। ଏଟା ମୋର୍ ଶାଶୁ ରେଡ଼ି ହେଲେନ, ଦେଖୁନ୍, ଶାଢ଼ୀ ପିନ୍ଧିକି ରେଡ଼ି ହେଲେନ କେକ୍ କାଟବାର୍ ଲାଗି। ବେଲୁନ୍ ମାନେ କେନ୍ତା ସଜା ହେଇଛି ଆଉ କେନ୍ତା ଲାଗଲା କହିବେ। ଦେଖୁନ୍, ଏଟା ମୋର୍ ମା ଆଉ ମୋର୍ ଶାଶୁ ଦୁଇ ଜଣଙ୍କର ଭିଡ଼ିଓ କଲିଂ କରାହେଇଥିଲା। ଏଟା ତାଙ୍କ ନାତି ମାନଙ୍କ ସାଙ୍ଗେ ଏଟା ଫଟୋ ଉଠଉଛନ୍ ମିଶିକିନା। ଆଉ ଏଇଟା ରିତ୍ ବାବୁକେ ଦେଖୁନ୍, ଏଇଟା କେକ୍ କାଟବାର୍ ଲାଗି ମା ବସଲେନ, ଟୋପି ପିନ୍ଧେଇ ଦଉଛନ୍, ମା କେ ବି ଛୁଆ ବନେଇ ଦଉଛନ୍, ଛୁଆଙ୍କ ସାଙ୍ଗେ ଛୁଆ। ମିତ ବାବୁକେ ପିନ୍ଧବାଲା କେ ନାଇଁ ପିନ୍ଧେବାଲା। ଏଟା ସମସ୍ତେ ଆମେ ତାଲି ମାରିକିନା ଏଟା କେକ୍ କାଟଲୁ। ଦେଖୁନ୍, ମୋ ଶାଶୁ କାଟୁଛନ୍ କେକ୍। କେକ୍ କାଟୁଛନ୍, ରିତକେ ଖୁଆଇଦେଲେ। ମିତ ବାବୁ କେନ୍ତା ବସିଛେ ଦେଖୁନ୍, ପୁରା ରଜା ବାବୁ ଏ ଆମର୍ ଘରର୍। ନାଇଁ ଖାଏ ବୋଲଛେ ଆଉ ରଡୁଛେ। ମୁଇଁ ବି ଟିକେ ଖାଇଲି, ସମସ୍ତଙ୍କୁ ଖୁଆଇ ଦଉଛନ୍। ଦେଖୁନ୍ ଏଦେ। ତାଙ୍କ ତିନି ପୁଅ ସାଙ୍ଗେ ଏଇଟା ଫଟୋ ଉଠଉଛନ୍ ସେ। ଆମେ କହିଲୁ, ଅଛନ୍ ତ ଏକା ସାଙ୍ଗେ ଫଟୋଟେ ଉଠଉଁ, ଭଲ ଲାଗ୍ବା। ଏ କେପ୍ ପିନ୍ଧିଛନ୍ ସମସ୍ତେ, ଛୁଆ ବନି ଯାଇଛନ୍। ମିତ୍ରୁ ମିଶର ମୋଡ଼ୁ ପଡ଼ିଗଲା କେପ୍ଟା, ଫେର୍ ପିନ୍ଧି ପକାଲା। ଗୋଟେ ଗୋଟେ ଏଇଟା ମୋମେଣ୍ଟ ମାନେ ବହୁତ ଛୋଟିଆ ଛୋଟିଆ ମୋମେଣ୍ଟ ବହୁତ ଖୁସି ଦେସି, ବହୁତ ଭଲ ଲାଗ୍ସି।
ଦେଖୁନ୍, ଆମେ ମାନେ ବି ଫଟୋ ଉଠାମୁ, ସେଲ୍ଫି ଉଠାମୁ। ଦେଖୁନ୍, ଆମେ ମାନେ ଏଇଟା ସେଲ୍ଫି ଉଠଉଛୁଁ ତିନି ବୋହୂ ମା ସାଙ୍ଗେ। ଏଇଟା ମତେ କହିଲେ ବସ୍ ବୋଇଲେ, ତୁଇ ବସିକି ଉଠାମା ବୋଇଲେ, ମୁଇଁ ଫେର୍ ବସଲି ହେଟା ତାଙ୍କର୍ ପାଖେ। ଏଟା ଫଟୋ ଉଠଉଛୁଁ। ଏଟା ଇ ଆଉ ମୁଇଁ ବି ଉଠାଲୁ ମା ସାଙ୍ଗେ କେପ୍ ପିନ୍ଧିକିନା। ବହୁତ ମଜା ଲାଗୁଥିଲା, ବହୁତ କମେଡି ଲାଗୁଥିଲା। କେନ୍ତାକି ଟାଇମଟା ପଳେଇଗଲା, ଜଣା ନାଇଁ ପଡ଼ଲା। ଏଇଟା ମୋର୍ ପୁଅକେ ଦେଖୁନ୍, ତାର୍ ମାମା ସାଙ୍ଗେ ଉଠେଇଛେ ଫଟୋ ଏଇଟା କେକ୍ ଧରିକିନା। ଏସବୁ କେକ୍ ସେଲିବ୍ରେସନ୍, ଛୋଟିଆ ଛୋଟିଆ ମୋମେଣ୍ଟ ମାନେ, ଛୋଟିଆ ଛୋଟିଆ ସେଲିବ୍ରେସନ୍ ମାନେ ଆପଣଙ୍କୁ କେନ୍ତା ଲାଗଲା କହିବେ। କେତେଟା ଫଟୋ ମାନେ ଉଠା ହେଇଥିଲା, ମୁଇଁ କ୍ଲିପ୍ ଦେଇ ଦେଇଛି ଆପଣମାନଙ୍କୁ। ଦେଖୁନ୍ ଆଉ ଏନ୍ଜୟ କରୁନ୍ ଆଜିର ଆମର୍ ଶାଶୁ ମାର ବାର୍ଥଡେ ସେଲିବ୍ରେସନ୍। କେନ୍ତା ଲାଗଲା ସିଓର କହିବେ। ଛୋଟିଆ ଛୋଟିଆ ମୋମେଣ୍ଟ ମାନେ ଭୁଲି ନାଇଁ ହୁଏ, ଏନ୍ତା ଏନ୍ତା ଛୋଟ
ସାବିତ୍ରୀ ନାୟକ ମ୍ୟାଡ଼ାମ, ତାଙ୍କ ହଜବେଣ୍ଡଙ୍କ ନାଁ ହେଲା ଏସ୍ କେ ଗିରି। ଆଉ ସାର୍ଙ୍କର କାଲି 60th birthday. Happy birthday, sir, God bless you.
Hello friends, ଏବେ ଆପଣମାନେ ଦେଖିଲେ ଆମେ କେନ୍ତା ବାର୍ଥଡେ ସେଲିବ୍ରେସନ୍ କଲୁ ମୋର୍ ମାର ଆଉ ମୋର୍ ଶାଶୁ ମାର। ଦେଖନ୍, ମୋର୍ ହଜବେଣ୍ଡ ବି ବସିଛନ୍। ଆଉ ମୋର୍ ଶାଶୁକେ ଏଇଟା 71 ବରଷ ଚାଲିଲା, 71। ନା ଗୋ, କେନ୍ ମସିହାରେ ଜନ୍ମ? ମୋର୍ ଶାଶୁ ମୁହଁନୁ କିଛି ଶୁଣୁନ୍ ଆପଣମାନେ, ତାଙ୍କର ବିଷୟରେ ସେ କିଛି କହିବେ।
1950 କି ମୋର ଜନ୍ମ।
1950।
50ରେ ଜନ୍ମ।
ଅକ୍ଟୋବର।
ଅକ୍ଟୋବର।
ଆଉ କିଛି କହିବ?
ଅକ୍ଟୋବର।
ବାର୍ଥଡେ ସେଲିବ୍ରେସନ କେନ୍ତା ଆଗରୁ କରୁଥିଲ କି ଏବେ ନାଇଁ କରୁଥିଲ?
ନାଇଁ କରୁଥିଲୁ ଆଗରୁ, ଏବେ କରୁଛୁ। ଛୁଆମାନେ ସବୁ କରୁଛନ୍, ଏ ପିଲାମାନେ। ଆଗରୁ କେନେ କରୁଛନ୍? ଆଗ କେନେ ଚଲୁଥିଲା ଏସବୁ?
ଆଗ ଖାଲି ବନ୍ଧା ବନ୍ଧି ଚଲୁଥିଲା ନା?
ବନ୍ଧାବନ୍ଧି କରୁଥିଲେ, ଭୋଗ ଭୁଗା ଲଗେଇକିରି ବନ୍ଧା।
ଏବେ ବି ଆମର ଲଗା ହେସି, ଭୋଗ ଲଗା ହେସି। ଆମର ମୋର୍ ଶାଶୁ ଘରେ ଅଛେ ବାର୍ଥଡେ ସେଲିବ୍ରେସନଟା। ମୋର୍ ମା ଘରେ ନାଇଁ ଥାଇ, ଇନ ଅଛେ। ଛୁଆମାନଙ୍କୁ ବନ୍ଦାବାରଟା ମୁଇଁ ଚନ୍ଦନ ମଖେଇକିରି ବନ୍ଦାବାରଟା, ଭୋଗ ଲଗେଇକିନା ଅଛେ, ଏବେ ବି କରାହେସି ସେଟା। କାଣା କହିବ କି? କିଛି କହ।
ହଁ, ଆପଣମାନେ ବି ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କର ସେଲିବ୍ରେସନ, ବାର୍ଥଡେ ହେଲା କି ଆଉ କିଛି ଭଲ ଅକେଜନ ମାନେ ଯେନ୍ ଅଛି, ଫଙ୍କସନ କରୁନ୍, ଯେମିତିକି ବଡ଼ମାନେ ଖୁସି ହେବେ।
ସେଲିବ୍ରେସନ। ଛୋଟିଆ ଛୋଟିଆ ଖୁସି। ଖୁସି ହେବେ। ଛୋଟିଆ ଛୋଟିଆ ଅକେଜନ କରିକିନା ଛୋଟିଆ ଛୋଟିଆ ଖୁସି ମାନେ ଆମେ ଦେବାର କଥା ବଡ଼ମାନଙ୍କୁ।
ହଁ, ତାଙ୍କର ଲାଇଫ ଟିକେ ଡିଫରେଣ୍ଟ ଲାଗୁ।
ଟିକେ ଅଲଗା।
ଗୋଟେ
ଆଜିକାଲି ଷ୍ଟାଇଲରେ ମୁଇଁ ତ ଭାବିଥିଲି ଏଥର ବହୁତ କିଛି କରବା ଲାଗି, ସତ୍ କହୁଛେ, କାଁ ଯେ ତାଙ୍କର ଏଜ୍ର ସମସ୍ତଙ୍କୁ ଡାକବାର ମୋର ଇଚ୍ଛା ଥିଲା, କିନ୍ତୁ କାଁ କର୍ମା, ଇ କରୋନା ଚକ୍କର ଥି ବୋଲି ମୁଇଁ କାହାକେ ଇନଭାଇଟ୍ ନାଇଁ କରି, ଆମେ ଘରେ ଘରେ ସେଲିବ୍ରେସନ କଲୁ। ନହେଲେ ଇଏ ମୁଇଁ କଥା ହେଇଥିଲୁ ତାଙ୍କର ଏଜ୍ର ଲେଡିଜ୍ ମାନଙ୍କୁ ସାଙ୍ଗେ ଯେନ୍ଟା ହଉଥିଲେ, ଆମେ ଦୁଇ ଜଣ ଭାବିଥିଲୁ ଡାକମା ବୋଲି ଆଉ ଗୋଟେ ଛୋଟିଆ ଗେଟ୍ ଟୁଗେଦର ଗୋଟେ ହେବା ବୋଲି। ଯଦି ହେବା ବୋଲେ ଆଉ ନେକ୍ସଟ ଇୟରରେ କର୍ମୁ ନା?
କମିଂ।
ନା, କମିଂ ଇୟରରେ ଆମେ କର୍ମୁ ବୋଲି ଭାବିଛୁ, ଯଦି ହେବା, ଇ କରୋନାଟା କମି ଯାଇଥିବା ବୋଲେ। ଏଇଟା ତ ଆମେ ଘରେ ଘରେ ଫ୍ୟାମିଲି ସାଙ୍ଗେ ମିଶିକିରି କରି ପକାଲୁ ମିଶିକିନା। ଆପଣମାନଙ୍କୁ ଆମର ଛୋଟିଆ ସେଲିବ୍ରେସନଟା କେନ୍ତା ଲାଗଲା କହିବେ। ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯଦି ପସନ୍ଦ ନାଇଁ ଲାଗଲା, ଡିସଲାଇକ୍ ବିଲକୁଲ ନାଇଁ କରବେ। ଲାଇକ୍ ନାଇଁ କଲେ ନାଇଁ କରବେ, ଡିସଲାଇକ୍ କେହି ବି ନାଇଁ କରବେ। ବହୁତ ଖରାପ ଲାଗ୍ସି ଡିସଲାଇକ୍ ଗୋଟେ ଦେଖିଲେ। ଏତ୍କି ମେହନତ କରାହେସି ଆଉ ଡିସଲାଇକ୍ କଲେ ବହୁତ ଖରାପ ଲାଗ୍ସି। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ସବସ୍କ୍ରାଇବ୍ କରିନଉ। ଆଉ ମୋର୍ ଶାଶୁର ଲାଗି ଗୋଟେ ସିଓର ଲାଇକ୍ଟେ କରବେ। ଆଉ ତାଙ୍କୁ ଏଇଟା 71 ହେଇଗଲା। ତାଙ୍କର ଦେହ ପା ବିଷୟରେ ତ ମୁଇଁ ଗୋଟେ ବ୍ଲଗ୍ରେ କହିଛେ, କାଁ କର୍ମା, ସେଟା ତ ଟିକେ ଅସୁବିଧା ହେଇଗଲା। ଫେର୍ ବି ଆପଣମାନେ ଜାଣିଛନ୍, ମୁଇଁ କହିବି ଆଗକେ ମୋର୍ ବ୍ଲଗ୍ରେ ମୁଇଁ ଜଣାବି ସେଟା। ଆହୁରି ବି କହିବି କିଛି କିଛି ତାଙ୍କର ବିଷୟରେ କହମା।
ମୋର୍ ମାଙ୍କେ ତ ଏଇନା ସୁନ୍ଦରଗଡ଼ରେ ଆମେ ବାର୍ଥଡେ ୱିଶ କଲୁ। ଆମର ଶାଶୁ ମାଙ୍କେ ବି ହ୍ୟାପି ବାର୍ଥଡେ।
ମୋର୍ ମାର ବି ବାର୍ଥଡେ।
ମା, ତମେ ହ୍ୟାପି ବାର୍ଥଡେ ଶାଶୁ।
କହ।
ହ୍ୟାପି ବାର୍ଥଡେ ସମଧେନ।
ମୋର୍ ମା କେ ସେ ସମଧେନ କହେସନ୍, ତାଙ୍କୁ ୱିଶ କରୁଛନ୍। ଆଉ ହ୍ୟାପି ବାର୍ଥଡେ ମା। ଆଉ ଆମର ଫ୍ୟାମିଲି ଆଡ଼ୁ, ସମସ୍ତଙ୍କ ଆଡ଼ୁ। ମୋର୍ ମା କେ ବି ଆମେ ଭିଡ଼ିଓ କଲିଂ କରିଥିଲୁ ଆଉ ଦୁଇ ଜଣଙ୍କର କେକ୍ ଗୋଟେ ଜାଗାରେ କାଟିଲୁ। ଠିକ୍ ଅଛେ, ଆଜିର ବ୍ଲଗ ଇନେ ରଖମା। ବାଏ ବାଏ କରିଦିଅ। ଆରେ ବାଏ କରିଦେବା।
ବାଏ।
ଜଲ୍ଦି ଆ।
ବାଏ।
ବାଏ କରିଦେ।
ବାଏ।